କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜିଲ୍ଲାର ସମସ୍ତ ଜିଲ୍ଲା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଭିସି ଜରିଆରେ ଆଲୋଚନା କରିଛନ୍ତି। କୋଭିଡ ମୁକାବିଲା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜନସାଧାରଣ ସତର୍କ ରହିବା ସହ ସମସ୍ତ କୋଭିଡ ନିୟମକୁ ପାଳନ କରିବା ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଗ୍ରାମାଞ୍ଚଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଗୁରୁତ୍ୱ ଦାୟିତ୍ୱ ଦିଆଯାଇ ଲୋକଙ୍କୁ କୋଭିଡ ଓ ଓମିକ୍ରନ୍ ସମ୍ପର୍କରେ ସଚେତନ କରାଯିବା ସହ ଭିସି ଯୋଗେ ବୈଠକ କରାଯିବ। ଦୋକାନୀମାନେ କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ଦୋକାନ ଆଗରେ ଝୁଲାଇବେ। ସର୍ବସାଧାରଣ ସ୍ଥାନରେ ଭୋଜିଭାତକୁ ବାରଣ କରାଯିବା ସହ ତାରାତାରିଣୀ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ମାସ୍କ ନେଇ ନିୟମିତ ଯାଞ୍ଚ କରାଯିବ। ବିବାହ, ଅନ୍ୟ କାର୍ଯ୍ୟକ୍ରମରେ କଟକଣା ମଧ୍ୟରେ ହେବ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ପ୍ରଥମ 5 ମିନିଟ୍ କୋଭିଡ ଉପରେ ସଚେତନତା କରିବାକୁ ପଡ଼ିବ। ଅନ୍ୟପଟେ ପୁଣି ଥରେ ଟାଟା, ହାଇଟେକ୍ ଓ ଅଶ୍ୱିନୀ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି। ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ ଓ ଛତ୍ରପୁରରେ ଥିବା ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବସ୍ଥା କରାଯିବ।
ଆମକୁ ଭ୍ୟାକ୍ସିନେସନ୍ और ମାସ୍କ ୟୁଜ୍କୁ ଗୁରୁତ୍ୱ ଦେବାର ଅଛି। ତ ତାକୁ ନେଇକି WSHG ମାନଙ୍କ ସହିତ ଜୁମ୍ ମିଟିଂ ଦ୍ୱାରା ଆମେ ଏସବୁ ପ୍ରଚାର ପ୍ରସାର ଏ ଆସନ୍ତା 3 ଦିନ ଭିତରେ ସାରିଦେବୁ। ସବୁ ଭିଲେଜ ଲେଭେଲର ଯେଉଁ SHG ମା ମାନେ ଅଛନ୍ତି, ତାଙ୍କ ସହିତ ଏକ ଜୁମ୍ ପ୍ଲାଟଫର୍ମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେମିତି ପ୍ରିକସନ୍ ନେବାର ଅଛି, ୟାକୁ ନେଇକି ଆମେ କଥାବାର୍ତ୍ତା କରିବୁ। ୟା ସହିତ ଭ୍ୟାକ୍ସିନେସନ୍କୁ ବି ଯଦି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନାହିଁ ତ ତାଙ୍କୁ ମଲ୍ରେ ଏଣ୍ଟ୍ରି ନାହିଁ। ଯେଉଁ ମଲ୍ ଦୋକାନ ଅଛନ୍ତି, ସେ ବି ବିନା ଭ୍ୟାକ୍ସିନେସନ୍ ରେ ମଲ୍ ୟା ଦୋକାନ ଖୋଲା କରିବେ ନାହିଁ। ଦେନ୍ ଆମେ ଯେଉଁ ମନ୍ଦିର ଅଛି, ସପୋଜ ତାରାତାରିଣୀ ମନ୍ଦିର, ମା ତାରାତାରିଣୀ ମନ୍ଦିର, ସେଠି ବି ବିନା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରେ ଆମେ କାହାକୁ ଦର୍ଶନର ଅନୁମତି ଦେବୁ ନାହିଁ। ଅନ୍ୟ ମନ୍ଦିର ପାଇଁ ବି ସେମ୍ ନିଷ୍ପତ୍ତି ଆମେ ନେଇଛୁ। ଖୋଲା ଜାଗାରେ ଭୋଜି ବନ୍ଦ କରିବା ପାଇଁ ଆମେ ମାନେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବହୁତ କଡ଼ାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ। ତ ଏ ସବୁ ରହିବା ଆସନ୍ତା ସମୟରେ ପ୍ରିକସନ୍ is very important, ତାକୁ ନେଇକି କାମ ହେବ और ବ୍ୟାପକ ସ୍ତରରେ ମହିଳା ଗ୍ରୁପକୁ ନେଇକି ଆମେ କାମ କରିବୁ। ଏହା ଛଡ଼ା ଆମର ଅକ୍ସିଜେନ୍ ଆଭେଲେବିଲିଟି ଏ ସେକେଣ୍ଡ ୱେଭ୍ରୁ ବହୁତ ଭଲ ଅଛି। ଆମର ଭଞ୍ଜନଗର, ଛତ୍ରପୁର, ଦେନ୍ MKCG city hospital, ଏଠି ଆମର PSA plant ହେଇଗଲା।
ବ୍ରହ୍ମପୁର ସିଟି ହସ୍ପିଟାଲରେ 150 ଶଯ୍ୟାରେ ଅକ୍ସିଜେନ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶେଷରେ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାର ସର୍ବସାଧାରଣଙ୍କୁ ମାସ୍କ ପିନ୍ଧି ବାହାରକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।